ସରକାର ଖୋଲିଛନ୍ତି ଆମର ଗୋଟେ ସଜେସନ ପୋର୍ଟାଲ, ଯେଉଁଥିରେ ଆମର ସମସ୍ତ କର୍ମଚାରୀମାନେ ନିଜ ନିଜର ସଜେସନ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ଆମର ଏମିତି ଜଣେ ତଳିଆ କର୍ମଚାରୀ ସଜେସନ ଦେଇଛନ୍ତି ଯେ ଆମ ଉପରସ୍ଥ କର୍ମଚାରୀମାନେ ପୁରା ଟେନସନରେ ଯେ ଏଇଟା ସଜେସନ ନା ଟେନସନ। ସେଇଭଳି ତଳିଆ କର୍ମଚାରୀ ଯିଏ ଟେନସନ ଦେଇଛନ୍ତି, ତାଙ୍କ ଅଭିନୟ କରିବା ପାଇଁ ଆସୁଛନ୍ତି ସଚିକାନ୍ତ, ଆଉ ଉପରସ୍ଥ କର୍ମଚାରୀ ଯିଏ ଟେନସନରେ ଅଛନ୍ତି, ତାଙ୍କ ଅଭିନୟ କରିବା ପାଇଁ ଆସୁଛନ୍ତି ଦେବେନ୍ଦ୍ର। ତାହେଲେ ଜୋରଦାର କରତାଳି ଦେଇ ସେଇ ଦୁଇ ଜଣଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଏତେ ଦିନ ପରେ ଗୋଟେ ସରକାରୀ କର୍ମଚାରୀ ବୋଲି ଗୋଟେ ନିଜକୁ ଗର୍ବିତ ଲାଗୁଛି। ଆମକୁ କିଏ ପଚାରୁଥିଲା କହିଲ? ଏବେ ସରକାର କହିଛନ୍ତି, ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ପରାମର୍ଶ ଦେବେ, ସେଇ ପରାମର୍ଶ ଅନୁସାରେ ସରକାର କାର୍ଯ୍ୟ କରିବେ। ୟାଠୁ ଆଉ ବଡ଼ କଥା କ'ଣ ଅଛି କହିଲେ? ସରକାରୀ କର୍ମଚାରୀ ହିସାବରେ ଆଜି ପୁରା ଛାତି କୁଣ୍ଢେ ମୋଟ ହେଇଯାଉଛି।
ସେ ସ୍ୱାଇଁ କୁଆଡ଼େ ଗଲା ସେ ସ୍ୱାଇଁ କିରାଣୀ? ଆରେ କେତେ ଦିନ ସେ ଚାକିରି କଲେ ସରକାରୀ ନୀତି ନିୟମ ବୁଝିବ? ହଁ, ସ୍ୱାଇଁ ବାବୁ, ଆଉ କେତେ ଦିନ ଚାକିରି କଲେ ସରକାର ନୀତି ନିୟମ ବିଧି ବ୍ୟବସ୍ଥା ବୁଝିବ କହିଲ?
ଆଜ୍ଞା। ଆଜ୍ଞା, କାହିଁ କ'ଣ ହେଇଛି କି?
ତମେ ସେଇ ଯୋଉ HRMS ପୋର୍ଟାଲରେ ଯାହା ସବୁ ଲେଖିଛ, ତାକୁ ମଣିଷ ଲେଖନ୍ତି କି?
ଆଜ୍ଞା। ଆଜ୍ଞା, ଆପଣ ଏଇଆ ବୁଝିଲେ, ସରକାର କେତେ ଆଶା ନେଇକି ଆମ ସରକାରୀ କର୍ମଚାରୀମାନଙ୍କଠୁ ପରାମର୍ଶ ମାଗିଛନ୍ତି। ସେଇଥିପାଇଁ ମାନେ ସରକାରଙ୍କର ବିଧି ବ୍ୟବସ୍ଥା କେମିତି ଚାଲିବ, ଲୋକମାନଙ୍କ ପାଖରେ ସେବା କେମିତି ପହଞ୍ଚିବ, ସରକାରଙ୍କ ନୀତି ନିୟମ ସବୁ ଠିକ ଭାବରେ ପାଳନ ହେବ, ସେଇଥିପାଇଁ ସରକାର ଆମ ସରକାର କର୍ମଚାରୀମାନଙ୍କଠୁ ଗୋଟେ ପରାମର୍ଶ ମାଗିଛନ୍ତି। ସେଇଥିପାଇଁ ମୋର ସ୍ୱଳ୍ପ ଛୋଟିଆ ବୁଦ୍ଧିରେ ମୁଁ ଯାହା ପାରିଲି ସେ HRMS portal ଆଜ୍ଞା ଲୋଡ଼ କରିଦେଇଛି।
ସରକାର କହିଛନ୍ତି ଭଲ ପରାମର୍ଶ ଦବାକୁ, କେମିତି ବିଭାଗ ଭଲରେ ଚାଲିବ, ଲୋକ କେମିତି ସୁରୁଖୁରୁରେ ସେବା ପାଇବେ।
ହଁ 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 ହଁ
ଆଉ ତମେ ସବୁ ଯାହା ସବୁ ଲେଖିଦେଇଛ, ତାକୁ ଲେଖିଛ ନା ଲଙ୍କାରେ ନିଆଁ ଲଗେଇ ଦେଇଛ?
ହଁ। କାହିଁ ସାର୍, ସେମିତି କିଛି ଖରାପ କଥା ଲେଖିଲା ଭଳିଆ ମୋର ତ କାହିଁ କିଛି ମନେ ପଡୁନି।
ତମେ ସେ ପୋର୍ଟାଲରେ ଲେଖିଛ କଣ ନା ଲାଞ୍ଚଟାକୁ ଆଇନ ସମ୍ମତ କରାଯାଉ। ଆରେ
ହଁ, ଲେଖିଛି, ଲେଖିଛି, ଲେଖିଛି। କ'ଣ ଖରାପ ଲେଖିଛି ଆଜ୍ଞା? ଲାଞ୍ଚଟା ହେଲା ସରକାରୀ କର୍ମଚାରୀର ମୌଳିକ ଅଧିକାର। ହଁ, ଲାଞ୍ଚଟା ଯଦି ଠିକ ଠାକରେ ଖାଉଥବ ତାହେଲେ ସରକାରୀ କର୍ମଚାରୀଟା ଠିକରେ କାମ କରିବ। ଆଜ୍ଞା, ଅବଶ୍ୟ ଲାଞ୍ଚ ନବା ଆଉ ଦବା ଦିଟା ଯାକ ଅପରାଧ, ମୁଁ ଜାଣୁଛି। ହେଲେ ଆଜ୍ଞା, ଜଣେ ଯଦି ଦେଇକିରି ପୁଣ୍ୟ କରିବାକୁ ଚାହୁଁଛି, ତାହେଲେ ଆଉ ଜଣେ ଯଦି ନ ନବ ସେଟା ଗରିତ ଅପରାଧ ହବ ନା ନାହିଁ? ଆଜ୍ଞା, କଥାରେ ଅଛି, ଦେଲାଠଉ ପୁଣ୍ୟ ନାହିଁ କି ନେଲାଠଉ ହୀନ ନାହିଁ। କ'ଣ ମୁଁ ଖରାପ କରୁଛି? ତେଣୁ ମୁଁ ପରାମର୍ଶ ଦେଇଛି ସରକାରଙ୍କୁ, ଲାଞ୍ଚଟାକୁ ସାର୍ବଜନୀନ କରାଯାଉ। ଠିକ ଲାଗିଛି ନା?
ହଁ, ପୁରା ଠିକ ଲେଖିଛ। ଆଉ ତମ କିରାନିଆ ବୁଦ୍ଧି ତ ସେଇଆ, ଆଉ ସେଇଆ ଲେଖିଦେଇଛ।
ଆଜ୍ଞା,
ଆଉ ସେକେଣ୍ଡ ପଏଣ୍ଟଟା କଣ ଲେଖିଛ?
କ'ଣ କ'ଣ?
ସେକେଣ୍ଡ ପଏଣ୍ଟଟାକୁ ଲେଖିଛ ପିସିକି ବ୍ୟବସ୍ଥିତ କରାଯାଉ।
ହଁ
ହଁ, ଏଇଟା ଠିକ।
ହଁ, ଲେଖିଛି, ଲେଖିଛି, ଲେଖିଛି। କ'ଣ ଖରାପ ଲେଖିଛି? ଖାଲି କ'ଣ ସରକାରୀ କର୍ମଚାରୀ ପିସି ଖାଉଛନ୍ତି? ନେତା ଠଉ ମନ୍ତ୍ରୀ, ପିଅନ ଠଉ ଯନ୍ତ୍ରୀ, ଆଜ୍ଞା ଯିଏ ପିସି ନ ଖାଇଲା ତା ଦେହ ଦୁର୍ବଳ। ତେଣୁ ପିସିଟାକୁ ଗୋଟେ ନିଜର ପୋଜିସନର ଗୁରୁତ୍ୱ ଅନୁସାରେ ବଣ୍ଟନ କରାଯାଉ। ଧରନ୍ତୁ ମୁଁ କିରାନୀ, ମୁଁ 2%, ଆପଣ ସେକ୍ସନ ଅଫିସର ଆପଣ 5%, SDO ପାଇବେ 7%, BDO ପାଇବେ 10%, ଯିଏ ଯାହା ପୋଜିସନ ଅନୁସାରେ ପିସିଟା ପାଇବେ। କ'ଣ ଖରାପଟା ଲେଖିଛି ଆଜ୍ଞା କହିଲେ?
ଏ ବୁଝିଲ ସ୍ୱୟଂ, ସେଇଟା ତମ ମୁଣ୍ଡ ନୁହଁ, ସେଇଟା ହଉଛି ଗୋବର କୁଣ୍ଡ।
କ'ଣ ଖରାପ ଲେଖିଛି? କ'ଣ? କାହିଁକି?
ସରକାର କହୁଛନ୍ତି ପିସି ବନ୍ଦ କରିବାକୁ, ମୋହନ ବାବୁ କହିଛନ୍ତି ଯିଏ ପିସି ନଉଛି ତାକୁ ଗୋଡ଼େଇକି ଧର।
ହଁ ହଁ
ତମେ ଏଇ ଟାଇମରେ ଲେଖିବ ପିସିକି ବ୍ୟବସ୍ଥିତ କରାଯାଉ।
ହଁ ଆଜ୍ଞା, ମୁଁ ତ କିଛି ଭୁଲ ଲେଖିନି ଆଜ୍ଞା।
ଏଇଟା ଠିକ।
ପୋଜିସନ ଅନୁସାରେ ପିସିଟା ବଣ୍ଟା ହେଇଯାଉ। ପିସିଟା ନେଲେ ଆଜ୍ଞା କାମ କରିବାକୁ ଗୋଟେ ଆଗ୍ରହ ଆସିବ। ଆଉ ପିସି ଯଦି ନ ନେବ କାମର ସ୍ପିଡ଼ଟା କମିଯିବ ନା ନାହିଁ? ପିସିଟା ଖାଉଥିଲେ ସ୍ପିଡ଼ କାମ ଚାଲିବ ନା।
ହଁ, କାମଟା ସ୍ପିଡ ହବ।
ଆଉ ହଁ ଆଉ
କାମ ସ୍ପିଡ ହବ। ଆରେ କିଳାଟା ତ କିଳା ବାଟରେ ଯାଉଛି, ତାକୁ କାହିଁକି ହୁଇସିଲ ମାରିକି ଇଆଡ଼େ ଡାକୁଛ?
ହଁ,
ପୁଣି କଣ ଲେଖିଛ ନା ଯିଏ ପିସି ଯେତେ ଖାଉଛି, ଖାଇବା ଲୋକଙ୍କୁ ତାକୁ ପୁରସ୍କୃତ କରାଯାଉ।
କ'ଣ? ହଁ ହଁ, କିଛି ତ ଭୁଲ ଲେଖିନି, କିଛି ଭୁଲ ଲେଖିନି।
ହଁ, ଭଲ ଲେଖିଛ।
ଯିଏ ଯେତେ ନିଷ୍ଠାର ସହିତ ଅଧିକ ପରିଶ୍ରମ କରିବ, ଅଧିକ ବୁଦ୍ଧି ଖଟେଇବ, ସିଏ ସେ ଅନୁସାରେ ଅଧିକ କମେଇବ। ଆଜ୍ଞା, ଆଜିକା ଡେଟ୍ରେ ଅଣ୍ଟାଏ ଖୋଳିଲେ ଟଙ୍କାଏ ମିଳୁନି। ହଁ ହଇ, ଯିଏ ନିଷ୍ଠାର ସହିତ ନିଜ କାମ କଲା, ସରକାରଙ୍କ କାମ କଲା, ନିଜ ପିଲା ଛୁଆ ପରିବାରଙ୍କ କଥା ବୁଝିଲା, ତା ବାଦ ବି ସମୟ ବାହାର କରିକି ଶାଶୁ ଶ୍ୱଶୁର ଶାଳୀ ଶଳାଙ୍କ କଥା ବୁଝିଲା, ତାପରେ ବି ସମୟ ବଳିଲା ପରେ ଯଦି 130ଟା 140ଟା ପ୍ଲଟ ପକେଇଛି, ସେ ଏଇଥିରୁ ମନେକର ସେ କେତେ ପ୍ରତିଭା ସମ୍ପନ୍ନ ଲୋକ। ହଇ, ତମେ ତାଙ୍କୁ ଟିକେ ପୁରସ୍କୃତ କରିବନି?
ସେଇଟା ତମ ଡ୍ରେନ୍ ନା ମ୍ୟୁନିସିପାଲିଟି ଡ୍ରେନ୍?
ହଁ ହଁ, କାହିଁକି ଆଜ୍ଞା, କାହିଁକି? ମୁଁ ତ ସବୁ ଭଲ କଥା ଲେଖିଛି, ଅସୁବିଧା
ଭଲ କଥା ଲେଖିଛ। ଆଉ ଗୋଟା କଣ ଲେଖିଛ ନା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କୋଲାପ୍ସ କରିଯାଉ।
କ'ଣ?
ହଁ, ଠିକ ଠିକ।
ହଁ, ତମ କଥାରେ ହଁ।
ଠିକ। ମୁଁ ଠିକ ଲେଖିଛି ଆଜ୍ଞା। ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ବାଉଁଶ ନଥିଲେ ବଇଁଶୀ ବାଜିବ କେମିତି ଆଜ୍ଞା? ଆପଣ ଚିନ୍ତା କରନ୍ତୁ, ଆପଣ ବି ଜଣେ ସରକାରୀ କର୍ମଚାରୀ, ମୁଁ ବି ଜଣେ ସରକାରୀ କର୍ମଚାରୀ। ଆମେ ପରା ଚାକିରି କଲା ଦିନଠୁ ଖାଉଛେ, ଖାଇ ଖାଇକି ଆମର ଅଭ୍ୟାସ ହେଇଗଲାଣି। ତାପରେ ଆମେ ଚାକିରି କରିଛେ କାହିଁକି? ସେଇ ଖାଇବା ପାଇଁ। ହଁ, ଯଦି ଇଏ ଭିଜିଲାନ୍ସ ବାଲା ରହିବେ, ଆମେ ଏମିତି କ'ଣ ଖୋଲା ମେଲାରେ ଖାଇପାରିବା? ଆଉ ଯଦି ନ ଖାଇପାରିବା, ଆମର ବଳ କୋଉଠୁ ଆସିବ ଯେ ଆମେ କାମ କରିବା? ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଭିଜିଲାନ୍ସ ଡିପାର୍ଟମେଣ୍ଟଟାକୁ କୋଲାପ୍ସ କରିଦେଲେ ଆମେ ଯେତେ ସରକାରୀ କର୍ମଚାରୀ ଅଛୁ, ସବୁ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଲୋକଙ୍କ କାମ କରିବୁ।
ତମ କଥାରେ କ'ଣ ସରକାର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ବନ୍ଦ କରିବେ?
ଓହୋ, ଆମେ କହିବା କଥା କହିଦେଲୁ। ସରକାର ବନ୍ଦ କଲେ ନ କଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ, ଆମେ କ'ଣ କରିପାରିବୁ ଆଜ୍ଞା? ଆପଣ ଥରେ ଚିନ୍ତା କରନ୍ତୁ, ଆମେ ବି ଲୋକଙ୍କ ସେବା କରୁଛୁ, ନେତାମାନେ ବି ଲୋକଙ୍କ ସେବା କରୁଛନ୍ତି, କରୁଛନ୍ତି ନା ନାଇଁ? ଗୋଟାଏ ନେତା ଯଦି ଚୋରି କରିକି ଆରେଷ୍ଟ ହେଲା, ସେ ଜେଲ ଗଲେ ଜେଲ ଭିତରେ ତାକୁ ଭିଆଇପି ସୁରକ୍ଷା ଦିଆହଉଛି। ସିଏ ବି ତ ଲୋକ ସେବା କରୁଛନ୍ତି, ଆମେ ବି ତ ଲୋକ ସେବା କରୁଛୁ। ତାହେଲେ ଯଦି ଜଣେ ସରକାରୀ କର୍ମଚାରୀ ଚୋରି କରିକି ଧରା ହେଇକି ଜେଲକୁ ଗଲା, ତାକୁ କାହିଁକି ନେତାଙ୍କ ଭଳିଆ ଭିଆଇପି ସୁବିଧା ମିଳିବନି?
ତମେ ଏଗୁଡ଼ାକ ଯୋଉ ସବୁ ଲେଖିଛ, ତମେ ଭାବୁଛ କ'ଣ ସରକାର ସେଗୁଡ଼ାକୁ ଗ୍ରହଣ କରିବେ?
ହଁ। ଆପଣ ଜାଣିନାହାନ୍ତି ସାରେ, ମୁଁ ରାଜି ହଉନଥିବି, ସରକାର ଗ୍ରହଣ କରୁଥିବେ।
ମାନେ?
ଆଉ ସେଥିରେ ପରା ଅଛି, ଯଦି ମୁଁ ଯୋଉ ପୋଷ୍ଟ କରିଛି, ଯୋଉ ପରାମର୍ଶ ଦେଇଛି, ଯଦି 1000 ଖଣ୍ଡେ ଲାଇକ୍ ବାଜିଗଲା, ତାହେଲେ ସରକାର ମତେ ଡାକିକି ପୁରସ୍କୃତ କରିବେ। ଆପଣ କ'ଣ ଭାବନ୍ତି ଆଜ୍ଞା? ମୋର ଏତିକି କନଫିଡେନ୍ସ, ମୁଁ ଯୋଉ ଭଳିଆ ସବୁ ସଜେସନ ସରକାରଙ୍କୁ ଦେଇଛି, ହଜାର ହଜାର ଲାଇକ୍ ଆସିବ, ସରକାର ରଖିପାରିବେନି।
ହଁ।
ଆପଣ ସତ କଥା କୁହନ୍ତୁ, ଆପଣ ମୋର ଉପର ଅଫିସର। ଆଚ୍ଛା, ମୁଁ ଯୋଉ ସଜେସନ ସବୁ ସରକାରଙ୍କୁ ଦେଇଛି, ଆପଣ ଲାଇକ୍ କରିଛନ୍ତି ନା ନାହିଁ ମତେ କହିଲେ? ସତ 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 ଆଜ୍ଞା, ଆପଣ ସତ କଥା କହନ୍ତୁ, ମୁଁ ସେ ପୋର୍ଟାଲ ଭିତରେ ବସିକି ଦେଖିଦେବି ଆପଣ ଲାଇକ୍ କରିଛନ୍ତି ନା ନାହିଁ।
ମୁଁ କାହିଁକି ସେ କଥା ଲାଇକ୍ ଓହୋ, ବୋଉ, କହିବାକୁ ଗଲେ ତମେ ଯାହା ସବୁ ସଜେସନ ଦେଇଛ, ଭଲ ସଜେସନ ଦେଇଛ।
ହଁ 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 ହଁ, ହଁ ହଁ, ମୁଁ ଜାଣିଛି ପରା ଆପଣ ଲାଇକ୍ କରିଦେଇଥିବେ, ଜାଣିଛି ଜାଣିଛି ଆଜ୍ଞା, ସଜେସନ ସେଇଭଳିଆ ଆଉ।
ହଁ, ହେଲେ କରୁ କରୁ ସିନା ଲାଇକ୍ଟା କରିଦେଇଛି, ହେଲେ ସରକାର ମୋତେ ଡିସଲାଇକ୍ କରିବେନି ତ?
ହଁ,